ଦିଲ୍ଲୀ ସୀମାରେ ଲକ୍ଷ ଲକ୍ଷ ଚାଷୀଙ୍କ ଆନ୍ଦୋଳନ ଆପଣ ମାସେ ହେବ ଦେଖି ଆସୁଛନ୍ତି। ସେମାନଙ୍କ ପାଇଁ ମାଗଣାରେ ଲଙ୍ଗର ଖୋଲାଯାଇଥିବାର ଚିତ୍ର ବି ଆପଣ ଦେଖୁଛନ୍ତି। ହେଲେ ସେମାନେ ଏତେ ଦିନ ହେଲା କିଭଳି ନିଜର ଦୈନନ୍ଦିନ କାମ ତୁଲାଉଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଅର୍ଥାତ୍ ଚୁଟି କାଟିବା, ଦାଢ଼ି ଏବଂ ନିଶ ସେଭ୍ କରିବା ଭଳି ଛୋଟ କିନ୍ତୁ ଜରୁରୀ କାମ କିଭଳି ତୁଲାଉଛନ୍ତି, ତାହା ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି ଏସବୁ ଦୃଶ୍ୟ। ଦିଲ୍ଲୀ ସୀମାରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ମାସେରୁ ଅଧିକ ସମୟ ହେଲାଣି ଆନ୍ଦୋଳନ ଚଳାଇଥିବା ଚାଷୀ କେମିତି ନିଜର ଦୈନନ୍ଦିନ କାମ ତୁଲାଉଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଚୁଟି କାଟିବା କିମ୍ବା ନିଶଦାଢ଼ି ସେଭିଂ କରିବା ଭଳି ଛୋଟିଆ କିନ୍ତୁ ଜରୁରୀ କାମରୁ ଜାଣିବା ଚାଷୀଙ୍କ ସମସ୍ୟାର ସମାଧାନର ସୂତ୍ର। ଲାଭ ସିଂ ଠାକୁର ନିଜର ଲାଭ ନ ଦେଖି ସେବା ମନୋଭାବ ନେଇ ଦିଲ୍ଲୀର ସିଙ୍ଘୁ ସୀମାରେ ଖୋଲିଛନ୍ତି କ୍ରେଜି ବ୍ୟୁଟି ସାଲୁନ୍ ଏବଂ ଏଠାରେ ଆନ୍ଦୋଳନରତ ଚାଷୀଙ୍କ ନିଶଦାଢ଼ି କାଟିବା ଓ ଚୁଟି କାଟିବା ଭଳି କାମ ସମ୍ପୂର୍ଣ୍ଣ ମାଗଣାରେ କରୁଛନ୍ତି। ଚିତ୍ରରେ ଆପଣ ଦେଖିପାରୁଥିବେ ତିନିଟି ସିଟ୍ ପଡ଼ିଛି। ଏଠାରେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀଙ୍କ ଚୁଟି କଟା ଚାଲିଛି, ନିଶ ଓ ଦାଢ଼ି ସେଭିଂ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି କୌଣସି ବି ସେବା ପାଇଁ ଚାଷୀଙ୍କଠାରୁ ପଇସାଟିଏ ବି ଦାବି କରାଯାଉ ନାହିଁ, ଅର୍ଥାତ୍ ସବୁକିଛି ନିଃଶୁଳ୍କ ସେବା।
सभी किसान भाई बहुत खुश हैं कि किसी ने ये स्टेप उठाया है। जो लोग परेशान थे, जिनकी दाढ़ी बड़ी हुई थी या बाल बड़े हुए थे या कलर के बगैर बाल लड़ते हैं, काटते हैं, तो वो लोग परेशानी से उनको छुटकारा मिल जाएगा और वो रिलैक्स हो गया, अपना आंदोलन जारी रखें।
ହରିୟାଣାରୁ ଆସିଥିବା ବ୍ୟକ୍ତି ସକାଳ 8ଟାରୁ କାମ ଆରମ୍ଭ କରନ୍ତି ଏବଂ ରାତି 8ରୁ 9ଟା ପର୍ଯ୍ୟନ୍ତ 400ରୁ 500 ଲୋକଙ୍କୁ ସେବା ଯୋଗାଉଛନ୍ତି। ହରିୟାଣାରେ ତାଙ୍କର ନିଜସ୍ୱ ସେଲୁନ୍ ରହିଛି। ଜେଣ୍ଟସ୍ ଓ ଲେଡିଜ୍ ସେଲୁନ୍ରେ ସେ ଓ ତାଙ୍କ ପତ୍ନୀଙ୍କ ସହ କିଛି କର୍ମଚାରୀ କାମ କରନ୍ତି। ତେବେ ଆନ୍ଦୋଳନରତ ଚାଷୀଙ୍କ ସେବା କରିବାକୁ ଲାଭ ସିଂ ସିଙ୍ଘୁ ଚାଲି ଆସିଥିବା ବେଳେ ହରିୟାଣାରେ ପତ୍ନୀ କାମ ତୁଲାଉଥିବା କହିଛନ୍ତି। ଏପରିକି ଚାଷୀ ଆନ୍ଦୋଳନ ଚାଲିବା ପର୍ଯ୍ୟନ୍ତ ସେ ଏଇଭଳି ନିଃଶୁଳ୍କ ସେବା ଯୋଗାଇ ଦେବେ ବୋଲି ସଂକଳ୍ପ କରିଛନ୍ତି। ପତ୍ନୀଙ୍କ ଜନ୍ମଦିନରେ ପ୍ରତିବର୍ଷ ତାଙ୍କୁ ବିଦେଶ ବୁଲାଇବାକୁ ନେଇଥାନ୍ତି ଲାଭ ସିଂ। ଏଥର କିନ୍ତୁ ଚାଷୀ ଭାଇମାନଙ୍କ ସେବା କରିବାକୁ ଦିଲ୍ଲୀ ସୀମାକୁ ଚାଲି ଆସିଛନ୍ତି। ଏଥିରେ ତାଙ୍କ ପତ୍ନୀ ମଧ୍ୟ ବେଶ୍ ସନ୍ତୁଷ୍ଟ ଥିବା ସେ ଗଣମାଧ୍ୟମକୁ କହିଛନ୍ତି। ଯେଉଁ କାମ ସେ କରନ୍ତି ତାକୁ ଖୁବ୍ ଭଲ ପାଆନ୍ତି ଏବଂ ଆନ୍ତରିକତାର ସହିତ କରିଥାନ୍ତି, ସେଇଥିପାଇଁ କ୍ରେଜି ସେଲୁନ୍ ନାମକରଣ କରିଛନ୍ତି। ନିଜ କାମଧନ୍ଦା ଛାଡ଼ି ଚାଷୀମାନେ ଦିଲ୍ଲୀ ସୀମାରେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ବେଳେ ଖାଇବା ପିଇବାଠାରୁ ଆରମ୍ଭ କରି ଚୁଟି କାଟିବା ଓ ଦାଢ଼ି ନିଶ ସେଭିଂ କରିବା ଭଳି ଦୈନନ୍ଦିନ କାମ ମଧ୍ୟ କରିବା ଜରୁରୀ। ଆଉ ଚାଷୀମାନଙ୍କ ସେଇ ଆବଶ୍ୟକତା ପୂରଣ କରିବା ପାଇଁ ହରିୟାଣାର ଲାଭ ସିଂଙ୍କ ଭଳି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। Bureau report, Kanak news.